ହନୁମାନ ଜୟନ୍ତୀ କେଉଁଠି କେମିତି? କଡ଼ା ସୁରକ୍ଷା ମଧ୍ୟରେ ବାହାରିଲା ଶୋଭାଯାତ୍ରା। ଆଜି ହନୁମାନ ଜୟନ୍ତୀ। ସୁରକ୍ଷା ଓ ଆଇନ ଶୃଙ୍ଖଳା ଭିତରେ ଅନେକ ସ୍ଥାନରେ ପାଳନ ହେଲା ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ 144 ଧାରା ମଧ୍ୟରେ ଜୟନ୍ତୀ ପାଳନ ହେଉଛି। କୋରାପୁଟ ଜୟପୁରରେ ଲାଗିଥିବା 144 ଧାରା କୋହଳ କରାଯାଇଛି। ଏହାରି ଭିତରେ ହନୁମାନ ଜୟନ୍ତୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ମଧ୍ୟରେ ଜୟନ୍ତୀ ପାଳନ କରାଯାଇଛି। ବାଲେଶ୍ୱରରେ ମଧ୍ୟ ପୋଲିସ ସୁରକ୍ଷା ମଧ୍ୟରେ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଭଦ୍ରକରେ ବି କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ଜୟନ୍ତୀ ପାଳନ। ଚାପା ଉତ୍ତେଜନା ଓ 48 ଘଣ୍ଟିଆ ଇଣ୍ଟରନେଟ୍ ବ୍ୟାନ୍ ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ନେଇ ସନ୍ଦେହ ଉପୁଜିଥିଲା। ହେଲେ 144 ଧାରା ଜାରି କରି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ବିଭିନ୍ନ ପଡ଼ାରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଛି। ପୋଲିସ ଛାଉଣି ଭିତରେ ଶୋଭାଯାତ୍ରା ନଗର ପରିକ୍ରମା ବି କରିଛି। ଏବେ ବି ସହରରେ 144 ଧାରା ଜାରି ରହିଥିବା ବେଳେ ଶୃଙ୍ଖଳା ରକ୍ଷା କରିବାକୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ତିଆରି କରାଯାଇଛି। ହନୁମାନ ଜୟନ୍ତୀ ଉପଲକ୍ଷେ ପାଟନାଗଡ଼ରେ ଆୟୋଜିତ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ପାଟନାଗଡ଼ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ପାଟନାଗଡ଼ ସହରରେ ବୁଲିଥିଲା। ଏହି ଅବସରରେ ପାଟନାଗଡ଼ର ରାଜାରାଣୀ ଯୋଗଦେଇ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଏମାନଙ୍କ ବ୍ୟତୀତ ପାଟନାଗଡ଼ର ବର୍ତ୍ତମାନର ବିଧାୟକ ସରୋଜ ମେହେର ମଧ୍ୟ ସାମିଲ ହୋଇଥିଲେ। ବିଧାୟକ ସରୋଜ ମେହେର ଖଣ୍ଡା ଧରି ଜୟ ଶ୍ରୀରାମ ନାରା ଦେଇ ଖଣ୍ଡା ବୁଲାଉଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସଜେଇ ହୋଇଥିଲେ। କଟକଣା ସତ୍ତ୍ୱେ କୋରାପୁଟ ଜୟପୁରରେ ବାହାରିଲା ହନୁମାନ ଜୟନ୍ତୀ ରାଲି। ବଜରଙ୍ଗ ଦଳର କର୍ମୀମାନେ ଏକ ବାଇକ୍ ରାଲି କରିବା ସହ ଜୟ ଶ୍ରୀରାମ ଓ ଜୟ ହନୁମାନ ନାରା ଦେଇଛନ୍ତି। ସମ୍ବଲପୁର ଘଟଣାକୁ ଦେଖି ଜୟପୁର ସହରରେ ଆଗାମୀ 24 ତାରିଖ ଯାଏଁ 144 ଧାରା ଜାରି କରାଯାଇଥିଲା। ଆଶଙ୍କା କରାଯାଉଥିଲା ଶୋଭାଯାତ୍ରା ଉପରେ କଟକଣା ଲାଗିପାରେ। ହେଲେ ପ୍ରଶାସନ ପକ୍ଷରୁ 144 ଧାରାକୁ କୋହଳ କରିବା ସହ କଡ଼ା ସୁରକ୍ଷା ଭିତରେ ରାଲି ପାଇଁ ପ୍ରସ୍ତୁତି ହୋଇଥିଲା। ବାଲେଶ୍ୱର, ଭଦ୍ରକରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ରାଲି ଓ ଶୋଭାଯାତ୍ରା କରାଯାଇଛି। କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ଓ ପୋଲିସ ସଜାଗ ହୋଇଥିଲେ। ହନୁମାନ ଭକ୍ତଙ୍କ ନାରାବାଜିରେ କମ୍ପିଥିଲା ପୁରା ପରିବେଶ। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଭଦ୍ରକ ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ସତର୍କତା ଗ୍ରହଣ କରାଯାଇଥିଲା। Bureau report, Kanak news.